ସାମସଙ୍ଗୀତ ଅଧ୍ୟାୟ 142। ଡାକି ପ୍ରଭୁଙ୍କୁ କରେ ମୁଁ ଉଚ୍ଚ ସ୍ୱରରେ ନିବେଦନ, କରି ଶବଦ ଉତ୍ତୋଳନ କରେ ମୁଁ ପ୍ରଭୁଙ୍କୁ ଅନୁନୟ। କରିବି ମୁଁ ମୋର ଅଭିଯୋଗ ତାହାଙ୍କ ସନ୍ନିଧାନେ ବର୍ଷଣ, କରେ ମୁଁ ସଙ୍କଟ ମୋର ତାହାଙ୍କ ସମ୍ମୁଖେ ଜ୍ଞାପନ। ହୁଏ ଆତ୍ମା ମୋର ଯେବେ ଅବସନ୍ନ, ତେବେ ପଥ ମୋର ତୁମକୁ ଅବଗତ। କରେ ମୁଁ ଯେଉଁ ପଥେ ବିଚରଣ, କରିଛନ୍ତି ସେମାନେ ସେଥିରେ ମୋ ବିରୁଦ୍ଧେ ଫାଶ ଆୟୋଜନ। କରି ଦକ୍ଷିଣ ପାର୍ଶ୍ୱକୁ ଅବଲୋକନ ରହେ ମୁଁ ପ୍ରତୀକ୍ଷାରତ, କିନ୍ତୁ କରେ ନାହିଁ କେହି ମୋ ପ୍ରତି ମନୋଯୋଗ, ନାହିଁ ମୋ ପ୍ରତି କୌଣସି ଆଶ୍ରୟ, ନାହିଁ ମୋ ପ୍ରତି କେହି ଚିନ୍ତିତ। କରେ ମୁଁ ହେ ପ୍ରଭୁ ତବ ସନ୍ନିଧାନେ କ୍ରନ୍ଦନ, କହେ ମୁଁ ଅଟ ତୁମେ ଶରଣ ମୋର ଓ ଜୀବିତମାନଙ୍କ ଦେଶେ ମୋର ଅଂଶ ବିଶେଷ। କର ମୋର କ୍ରନ୍ଦନ ସ୍ୱର ପ୍ରତି କର୍ଣ୍ଣପାତ, କାରଣ ହୋଇଛି ମୁଁ ଅତ୍ୟନ୍ତ ଅବନତ। କର ମୋତେ ମୋର ଉତ୍ପୀଡ଼କମାନଙ୍କ ହସ୍ତରୁ ମୁକ୍ତ, କାରଣ ଅଟନ୍ତି ସେମାନେ ମୋ ଶକ୍ତିର ଅତୀତ। କରେ ମୁଁ ଯେପରି ତୁମ ନାମକୁ କୃତଜ୍ଞତା ଅର୍ପଣ, ସେଥିପାଇଁ କର ମୋତେ କାରାଗାରରୁ ମୁକ୍ତ। କରିବେ ନୀତିନିଷ୍ଠ ବ୍ୟକ୍ତିଗଣ ମୋତେ ପରିବେଷ୍ଟନ, କାରଣ କରିବ ତୁମେ ମୋତେ କରୁଣା ପ୍ରଦର୍ଶନ। ଅଧ୍ୟାୟ 143। ବ୍ୟକ୍ତିଗତ ବିଳାପ ଗୀତି। ହେ ପ୍ରଭୁ, ପ୍ରାର୍ଥନା ମୋର ଶୁଣ, କର ନିବେଦନ ମୋର ଶ୍ରବଣ। ତୁମ ବିଶ୍ୱସ୍ତତା ତଥା ନୀତିନିଷ୍ଠାରେ ଦିଅ ମୋତେ ଉତ୍ତର। କର ନାହିଁ ତୁମର ଏହି ଦାସକୁ ବିଚାରାଧୀନ, କାରଣ ନୁହେଁ କୌଣସି ଜୀବିତ ବ୍ୟକ୍ତି ତୁମ ସନ୍ନିଧାନେ ନ୍ୟାୟବାନ। କରିଅଛି ଶତ୍ରୁ ମୋର ପଶ୍ଚାଧାବନ, କଚାଡ଼ି ମୋତେ ଭୂସ୍ଥଳୀରେ କରିଅଛି ସେ ବିଧ୍ୱସ୍ତ ମୋର ଜୀବନ। ବହୁ ପୂର୍ବରୁ ଯେଉଁମାନେ ମୃତ, ସେମାନଙ୍କ ସଦୃଶ ମୋତେ କରାଇଅଛି ସେ ଅନ୍ଧକାରେ ଆସୀନ। ସେଥି ସକାଶେ ଅନ୍ତରାତ୍ମା ମୋର ହୋଇଛି ବିଷାଦଗ୍ରସ୍ତ, ମୋ ଅନ୍ତରେ ହୃଦୟ ମୋର ହୋଇଛି ବିଚଳିତ। କରେ ମୁଁ ଅତୀତ କାଳକୁ ସ୍ମରଣ, କରେ ମୁଁ ତୁମ ଦ୍ୱାରା ସମ୍ପାଦିତ ସମସ୍ତ କାର୍ଯ୍ୟ ସମ୍ବନ୍ଧେ ଅନୁଧ୍ୟାନ। କରେ ମୁଁ ତୁମ ହସ୍ତ ଜରିଆରେ ସାଧିତ କାର୍ଯ୍ୟ ସମ୍ପର୍କେ ଧ୍ୟାନ। କରେ ମୁଁ ତୁମ ଆଡ଼େ ମୋର ହସ୍ତ ପ୍ରସାରଣ, ଶୁଷ୍କ ଭୂମି ସଦୃଶ ହୁଏ ଆତ୍ମା ମମ ତୁମ ନିମନ୍ତେ ତୃଷିତ। ହେ ପ୍ରଭୁ, ମୋତେ ଉତ୍ତର ଦେବା ପାଇଁ ହୁଅ ସତର, ହୁଏ ଆତ୍ମା ମୋର କ୍ଷୀଣ ପ୍ରାୟ। ଯେଉଁମାନେ ଯାଆନ୍ତି ପାତାଳକୁ ଅବତରି, ହୁଏ ନାହିଁ ମୁଁ ଯେପରି ସେମାନଙ୍କ ସଦୃଶ, ତନ୍ନିମନ୍ତେ ନ କର ତୁମ ମୁଖ ମୋ ଠାରୁ ଲୁକାୟିତ। ଶୁଣେ ମୁଁ ଯେପରି ପ୍ରଭାତେ ନିରନ୍ତର ସ୍ନେହ ସମ୍ବନ୍ଧେ ତୁମର, ସେଥିପାଇଁ ଦିଅ ମୋତେ ସୁଯୋଗ, କାରଣ କରେ ମୁଁ ତୁମଠାରେ ଆସ୍ଥା ସ୍ଥାପନ। ଯେଉଁ ପଥେ ମୁଁ ବିଚରଣ କରିବା ଉଚିତ, କର ମୋତେ ତାହା ପ୍ରଦର୍ଶନ, କାରଣ କରେ ମୁଁ ମୋ ଆତ୍ମାକୁ ତବ ସନ୍ନିଧାନେ ଉତ୍ତୋଳନ। ହେ ପ୍ରଭୁ, କର ମୋତେ ମୋ ଶତ୍ରୁମାନଙ୍କ ହସ୍ତରୁ ମୁକ୍ତ, କରିଅଛି ମୁଁ ତୁମ ପାଖକୁ ଆଶ୍ରୟ ପାଇଁ ଧାବନ। ଦିଅ ମୋତେ ତୁମ ଅଭୀଷ୍ଟ ସାଧନର ଶିକ୍ଷାଦାନ, କାରଣ ଅଟ ତୁମେ ଈଶ୍ୱର ମମ। କରୁ ତୁମ ଉତ୍ତମ ଆତ୍ମା ସମତଳ ମାର୍ଗେ ମୋତେ ପଥ ପ୍ରଦର୍ଶନ। ହେ ପ୍ରଭୁ, ତୁମ ନାମ ସକାଶେ କର ମୋ ଜୀବନ ସଂରକ୍ଷଣ, କର ମୋତେ ତୁମ ନୀତିନିଷ୍ଠାରେ ଦୁର୍ଦ୍ଦଶାରୁ ପରିତ୍ରାଣ। କର ତୁମ ନିରନ୍ତର ସ୍ନେହେ ମୋର ଶତ୍ରୁମାନଙ୍କୁ ଉଚ୍ଛେଦ, କର ମୋର ବିରୋଧୀମାନଙ୍କୁ ବିନାଶଗ୍ରସ୍ତ, କାରଣ ଅଟେ ମୁଁ ତୁମର ଦାସ। ଅଧ୍ୟାୟ 144। ଭରସାସୂଚକ ପ୍ରାର୍ଥନା। ହୁଅନ୍ତୁ ମୋର ଶୈଳ ସ୍ୱରୂପ ପ୍ରଭୁ ଧନ୍ୟ, ଯୁଦ୍ଧ କରିବା ପାଇଁ ମୋର ହସ୍ତକୁ ଓ ସଂଗ୍ରାମ କରିବା ପାଇଁ ମୋର ଆଙ୍ଗୁଳିକୁ ଦିଅନ୍ତି ସେ ତାଲିମ। ଅଟନ୍ତି ସେ ମୋର ଶୈଳ ଦୁର୍ଗ ତଥା ଆଶ୍ରୟ କେନ୍ଦ୍ର, ଯିଏ ମୋର ଉଦ୍ଧାରକର୍ତ୍ତା ତଥା ଢାଲ, ସେହି ତାହାଙ୍କଠାରେ ମୁଁ ଶରଣାପନ୍ନ। କରନ୍ତି ସେ ଜାତିଗଣକୁ ବଶୀଭୂତ। ହେ ପ୍ରଭୁ, ତୁମ ମନୋଯୋଗର ପାତ୍ର ହେବା ସକାଶେ ମନୁଷ୍ୟ ବା କିଏ? କିମ୍ବା ତୁମ ପରିଗଣନାର ସମ୍ପ୍ରାପ୍ତି ନିମନ୍ତେ ମନୁଷ୍ୟ ବା କିଏ? ମନୁଷ୍ୟ ଏକ ନିଃଶ୍ୱାସ ବାୟୁ ସଦୃଶ, ତାର ଦିନ ସକଳ ନିଶ୍ଚିହ୍ନ ହେଉଥିବା ଛାୟା ସଦୃଶ। ହେ ପ୍ରଭୁ, କରି ତୁମ ଆକାଶମଣ୍ଡଳକୁ ଅବନତ ତୁମେ ଅବତରି ଆସ। ଧୂମାୟିତ ହେବା ସକାଶେ କର ପର୍ବତ ସବୁକୁ ସ୍ପର୍ଶ। ପଠାଇ ବିଦ୍ୟୁତ ଝଲକ କର ସେମାନଙ୍କୁ ବିକ୍ଷିପ୍ତ। କରି ତୁମ ଶର କ୍ଷେପ କର ସେମାନଙ୍କୁ ପରାସ୍ତ। ଊର୍ଦ୍ଧ୍ୱରୁ ତୁମ ହସ୍ତ ବିସ୍ତାର କରି କର ମୋତେ ରକ୍ଷା। କର ଜଳରାଶି ତଥା ଜାତି ସକଳ ହସ୍ତରୁ ମୋତେ ରକ୍ଷା। କରେ ସେମାନଙ୍କ ମୁଖ ମିଥ୍ୟା ବାକ୍ୟାଳାପ, କରି ଦକ୍ଷିଣ ହସ୍ତ ଉତ୍ତୋଳନ କରନ୍ତି ସେମାନେ ମିଥ୍ୟା ଶପଥ ଗ୍ରହଣ। ହେ ଈଶ୍ୱର, କରିବି ମୁଁ ତୁମ ଉଦ୍ଦେଶ୍ୟେ ଏକ ନୂତନ ଗୀତ ଗାନ। କରିବି ମୁଁ 10 ତାରଯୁକ୍ତ ସାରଙ୍ଗୀ ବାଦନ ପୂର୍ବକ ତୁମ ସ୍ତୁତି ଗାନ। କରୁଅଛ ତୁମେ ରାଜାମାନଙ୍କୁ ବିଜୟ ପ୍ରଦାନ, କରୁଥାଅ ତୁମେ ତୁମ ଦାସ ଦାବିଦଙ୍କ ରକ୍ଷଣାବେକ୍ଷଣ। କର ମୋତେ ନିଷ୍ଠୁର ଖଡ଼୍ଗ ମୁଖରୁ ରକ୍ଷା, କର ମୋତେ ଜାତିଗଣ ହସ୍ତରୁ ରକ୍ଷା। କରେ ସେମାନଙ୍କୁ ମୁଖ ମିଥ୍ୟା ବାକ୍ୟାଳାପ, କରି ଦକ୍ଷିଣ ହସ୍ତ ଉତ୍ତୋଳନ କରନ୍ତି ସେମାନେ ମିଥ୍ୟା ଶପଥ ଗ୍ରହଣ। ସମ୍ପୂର୍ଣ୍ଣ ବୃଦ୍ଧିପ୍ରାପ୍ତ ଶସ୍ୟ ତୁଲ୍ୟ ହୁଅନ୍ତୁ ଯୌବନ କାଳେ ପୁତ୍ରଗଣ ଆମର। ପ୍ରାସାଦ ନିର୍ମାଣ ସକାଶେ ଖୋଦିତ ସ୍ତମ୍ଭ ତୁଲ୍ୟ ହୁଅନ୍ତୁ କନ୍ୟାଗଣ ଆମର। ହେଉ ଆମ ଶସ୍ୟାଗାର ପରିପୂରିତ, କରୁ ପ୍ରଦାନ ସର୍ବବିଧ ଖାଦ୍ୟ ସେ ସମସ୍ତ। ହେଉ ସହସ୍ର ତଥା ଅୟୁତାନୁକ୍ରମେ ଆମ କ୍ଷେତ ମଧ୍ୟେ ମେଷପଲ ପରିବର୍ଦ୍ଧିତ। ହେଉ ଆମ ପଶୁପଲ ବନ୍ଧ୍ୟାତ୍ୱ କିମ୍ବା ଗର୍ଭପାତ ବ୍ୟତୀତ ବୃଦ୍ଧିପ୍ରାପ୍ତ। ନ ହେଉ କୌଣସି ଆର୍ତ୍ତନାଦ ଆମ ଛକ ସ୍ଥାନେ ପରିଶ୍ରୁତ। ହୋଇଛି ଯେଉଁ ଜନତା ଏପରି ଅନୁଗ୍ରହ ପ୍ରାପ୍ତ, ସେମାନେ ଧନ୍ୟ। ଯେଉଁ ଜନତାର ଈଶ୍ୱର ଅଟନ୍ତି ପ୍ରଭୁ, ସେମାନେ ଧନ୍ୟ। ଅଧ୍ୟାୟ 145। ପ୍ରଶଂସା ସ୍ତୋତ୍ର। ହେ ଈଶ୍ୱର ଓ ରାଜା ମମ, କରିବି ମୁଁ ତୁମକୁ ମହିମାନ୍ୱିତ। କରିବି ମୁଁ ଯୁଗ ଯୁଗାନ୍ତେ ତୁମ ନାମର ସ୍ତୁତିଗାନ। କରିବି ମୁଁ ପ୍ରତ୍ୟହ ତୁମର ସ୍ତୁତିଗାନ। କରିବି ମୁଁ ଯୁଗ ଯୁଗାନ୍ତେ ତୁମର ନାମର ସ୍ତବ ଗାନ। ଅଟନ୍ତି ପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ, ତାହାଙ୍କ ମାହାତ୍ମ୍ୟ ଅଟେ ଅନନୁସନ୍ଧେୟ। କରିବ ଏକ ବଂଶ ଅନ୍ୟ ବଂଶ ନିକଟରେ ତୁମ କାର୍ଯ୍ୟର ପ୍ରଶଂସା, କରିବେ ସେମାନେ ତୁମ ଶକ୍ତିଶାଳୀ କର୍ମାବଳୀ ଘୋଷଣା। ତୁମର ମହାମହିମ ତଥା ଆଶ୍ଚର୍ଯ୍ୟ କର୍ମାବଳୀ ସମ୍ବନ୍ଧେ କରିବି ମୁଁ ଅନୁଧ୍ୟାନ। କରିବେ ଲୋକେ ତୁମ ଭୟାନକ କାର୍ଯ୍ୟର ଶକ୍ତି ସମ୍ପର୍କେ ପ୍ରଖ୍ୟାପନ, କରିବି ମୁଁ ତୁମ ମାହାତ୍ମ୍ୟ ବିଜ୍ଞାପନ। କରିବେ ସେମାନେ ତୁମ ପ୍ରଚୁର ଉତ୍ତମତାର ଶସ୍ୟ ପ୍ରକ୍ଷାଳନ, କରିବେ ସେମାନେ ଉଚ୍ଚ ସ୍ୱରରେ ତୁମ ନୀତିନିଷ୍ଠା ସମ୍ବନ୍ଧେ ଗାନ। ଅଟନ୍ତି ପ୍ରଭୁ ଦୟାମୟ ତଥା କରୁଣାମୟ, ସେ ଧୀର କୋପୀ ଓ ନିରନ୍ତର ସ୍ନେହେ ପରିପୂର୍ଣ୍ଣ। ଅଟନ୍ତି ପ୍ରଭୁ ସମସ୍ତଙ୍କ ପ୍ରତି ମଙ୍ଗଳମୟ, କରନ୍ତି ସେ ତାହାଙ୍କର ସମଗ୍ର ସୃଷ୍ଟି ଉପରେ କରୁଣା ବର୍ଷଣ। କାର୍ଯ୍ୟ ସକଳ ତୁମର ହେ ପ୍ରଭୁ, କରିବ ତୁମକୁ କୃତଜ୍ଞତାର୍ପଣ, କରିବେ ତୁମର ସମସ୍ତ ସନ୍ଥଜନ ତୁମ ସ୍ତୁତି ଗାନ। କରିବେ ସେମାନେ ତୁମ ରାଜ୍ୟର ମାହାତ୍ମ୍ୟ ସମ୍ବନ୍ଧେ କଥାବାର୍ତ୍ତା, କରିବେ ସେମାନେ ତୁମ ପରାକ୍ରମ ସମ୍ପର୍କେ ବର୍ଣ୍ଣନା। ତୁମ ଶକ୍ତିଶାଳୀ କର୍ମ ସକଳ ଓ ତୁମ ରାଜ୍ୟର ମହିମାମୟ ପ୍ରତାପ ସମ୍ବନ୍ଧେ କରିବେ ସେମାନେ ମନୁଷ୍ୟ ସନ୍ତାନମାନଙ୍କ ନିକଟେ ବିଜ୍ଞାପିତ। ଅଟେ ତୁମ ରାଜ୍ୟ ଶାଶ୍ୱତ, ତିଷ୍ଠି ରହେ ବଂଶାନୁକ୍ରମେ ତୁମର ଆଧିପତ୍ୟ। ଅଟନ୍ତି ପ୍ରଭୁ ତାହାଙ୍କ ବଚନ ସକଳେ ବିଶ୍ୱସ୍ତ ଓ ସମସ୍ତ କାର୍ଯ୍ୟରେ କରୁଣାପୂର୍ଣ୍ଣ। ହୁଅନ୍ତି ଯେଉଁମାନେ ପତିତ, ଧରି ରଖନ୍ତି ପ୍ରଭୁ ସେମାନଙ୍କୁ ସତ। ଅଟନ୍ତି ଯେଉଁମାନେ ଅବନମିତ, କରନ୍ତି ସେ ସେମାନଙ୍କୁ ଉତ୍ତୋଳନ। କରେ ସମସ୍ତଙ୍କ ଚକ୍ଷୁ ତୁମକୁ ଅବଲୋକନ, କରୁଥାଅ ତୁମେ ଯଥା ସମୟେ ସେମାନଙ୍କୁ ଖାଦ୍ୟ ପ୍ରଦାନ। କରୁଥାଅ ତୁମେ ତୁମ ହସ୍ତ ଉନ୍ମୁକ୍ତ, କରୁଥାଅ ତୁମେ ସମସ୍ତ ପ୍ରାଣୀଙ୍କ ବାଞ୍ଛା ପରିତୃପ୍ତ। ଅଟେ ପ୍ରଭୁଙ୍କ ସମସ୍ତ ପଥ ନୀତିନିଷ୍ଠ, ସମସ୍ତ କାର୍ଯ୍ୟ ତାହାଙ୍କର ଅଟେ କରୁଣାପୂର୍ଣ୍ଣ। ଡାକି ପ୍ରଭୁଙ୍କୁ କରନ୍ତି ଯେଉଁମାନେ ନିବେଦନ, ଡାକି ତାହାଙ୍କୁ ସତ୍ୟରେ କରନ୍ତି ଯେଉଁମାନେ ନିବେଦନ, ଅଟନ୍ତି ପ୍ରଭୁ ସମୀପବର୍ତ୍ତୀ ସେମାନଙ୍କର। କରନ୍ତି ଯେଉଁମାନେ ତାହାଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ, କରନ୍ତି ପ୍ରଭୁ ସେମାନଙ୍କ ଅଭିଳାଷ ସଫଳ। ଶୁଣନ୍ତି ସେ ସେମାନଙ୍କ କ୍ରନ୍ଦନ ଓ କରନ୍ତି ସେ ସେମାନଙ୍କୁ ଉଦ୍ଧାର। କରନ୍ତି ପ୍ରଭୁ ତାହାଙ୍କ ସ୍ନେହୀମାନଙ୍କୁ ସଂରକ୍ଷଣ, କିନ୍ତୁ କରିବେ ସେ ସମସ୍ତ ଦୁଷ୍ଟଙ୍କୁ ବିନାଶ। କରିବ ମୁଖ ମମ ପ୍ରଭୁଙ୍କ ସ୍ତୁତିଗାନ, କରନ୍ତୁ ଯୁଗ ଯୁଗାନ୍ତେ ମାଂସ ବିଶେଷ ସମସ୍ତ ମନୁଷ୍ୟ ତାହାଙ୍କ ପବିତ୍ର ନାମର ସ୍ତୁତିଗାନ। ଅଧ୍ୟାୟ 146। ପ୍ରଶଂସା ସ୍ତୋତ୍ର। କର ପ୍ରଭୁଙ୍କର ସ୍ତୁତିଗାନ, ହେ ଆତ୍ମା ମମ, କର ପ୍ରଭୁଙ୍କର ସ୍ତୁତିଗାନ। କରିବି ମୁଁ ଆଜୀବନ ପ୍ରଭୁଙ୍କର ସ୍ତୁତିଗାନ, କରିବି ମୁଁ ମୋର ଆୟୁଷ ତମାମ ମୋ ଈଶ୍ୱରଙ୍କର ସ୍ତୁତିଗାନ। ରାଜାମାନଙ୍କଠାରେ ସାହାଯ୍ୟ କରିବା ପାଇଁ ଅସମର୍ଥ ଜଣେ ମନୁଷ୍ୟ ସନ୍ତାନଠାରେ କର ନାହିଁ ତୁମ ଆସ୍ଥା ସ୍ଥାପନ। ହୁଏ ଯେବେ ତାହା ଜୀବନର ନିଶ୍ୱାସ ପ୍ରତ୍ୟାହୃତ, କରେ ସେ ତେବେ ତାର ମୃତ୍ତିକାକୁ ପ୍ରତ୍ୟାବର୍ତ୍ତନ। ହୁଏ ବିନାଶ ସେହି ଦିନେ ତାର ପରିକଳ୍ପନା ସମସ୍ତ। ଅଟନ୍ତି ଯାହାର ସାହାଯ୍ୟ ଯାକବଙ୍କ ଈଶ୍ୱର, ଅଟନ୍ତି ଯାହାର ପ୍ରତ୍ୟାଶା ପ୍ରଭୁ ତାର ଈଶ୍ୱର, ସେ ଧନ୍ୟ। ଆକାଶ ତଥା ପୃଥିବୀ, ସମୁଦ୍ର ତଥା ତନ୍ମଧ୍ୟସ୍ଥ ସମସ୍ତ ତାହାଙ୍କ ଦ୍ୱାରା ସୃଷ୍ଟ, ଅଟନ୍ତି ସେ ଚିରକାଳ ବ୍ୟାପ୍ତି ବିଶ୍ୱସ୍ତ। କରନ୍ତି ସେ ଉତ୍ପୀଡ଼ିତମାନଙ୍କ ସପକ୍ଷେ ନ୍ୟାୟ ବିଚାର ସାଧନ, କରନ୍ତି ସେ କ୍ଷୁଧିତମାନଙ୍କୁ ଖାଦ୍ୟ ପ୍ରଦାନ, କରନ୍ତି ପ୍ରଭୁ ବନ୍ଦୀମାନଙ୍କୁ କାରାଗାରରୁ ମୋଚନ। କରନ୍ତି ପ୍ରଭୁ ଅନ୍ଧମାନଙ୍କ ଚକ୍ଷୁ ଉନ୍ମୁକ୍ତ, ଯେଉଁମାନେ ଅବନମିତ, କରନ୍ତି ପ୍ରଭୁ ସେମାନଙ୍କୁ ଉତ୍ତୋଳିତ। କରନ୍ତି ପ୍ରଭୁ ନୀତିନିଷ୍ଠ ବ୍ୟକ୍ତିମାନଙ୍କୁ ସ୍ନେହ, କରନ୍ତି ପ୍ରଭୁ ପ୍ରବାସୀମାନଙ୍କ ରକ୍ଷଣାବେକ୍ଷଣ, କରନ୍ତି ସେ ବିଧବା ଓ ପିତୃହୀନମାନଙ୍କୁ ପ୍ରତିପାଳନ, କିନ୍ତୁ କରନ୍ତି ସେ ଦୁଷ୍ଟମାନଙ୍କ ପଥ ବିନାଶଗ୍ରସ୍ତ। କରିବେ ପ୍ରଭୁ ଚିରକାଳ ରାଜତ୍ୱ, ହେ ସିୟୋନ, କରିବେ ତୁମ ଈଶ୍ୱର ବଂଶାନୁକ୍ରମେ ରାଜତ୍ୱ। କର ପ୍ରଭୁଙ୍କର ସ୍ତୁତି ଗାନ। ଅଧ୍ୟାୟ 147। ପ୍ରଶଂସା ସ୍ତୋତ୍ର। କର ପ୍ରଭୁଙ୍କର ସ୍ତୁତିଗାନ, କାରଣ ଈଶ୍ୱରଙ୍କ ଉଦ୍ଦେଶ୍ୟେ ସ୍ତୁତିଗାନ କରିବା ଅଟେ ବିହିତ, କାରଣ ସେ କରୁଣାମୟ। ତେଣୁ ତାହାଙ୍କ ଉଦ୍ଦେଶ୍ୟେ ସ୍ତୁତିଗାନ କରିବା ଉଚିତ। କରନ୍ତି ପ୍ରଭୁ ଜେରୁସଲେମ ନିର୍ମାଣ, କରନ୍ତି ସେ ଇସ୍ରାଏଲର ବିତାଡ଼ିତ ଲୋକଙ୍କୁ ସଂଗ୍ରହ, କରନ୍ତି ସେ ଭଗ୍ନମନାଗଣଙ୍କୁ ଆରୋଗ୍ୟ, କରନ୍ତି ସେ ସେମାନଙ୍କ କ୍ଷତ ଉପରେ ପଟିବନ୍ଧନ, କରନ୍ତି ସେ ତାରକା ରାଶିର ସଂଖ୍ୟା ନିରୂପଣ, କରନ୍ତି ସେ ସେ ସମସ୍ତକୁ ସେମାନଙ୍କ ନାମେ ନାମକରଣ। ଅଟନ୍ତି ଆମ ପ୍ରଭୁ ମହାନ ଓ ଅତ୍ୟଧିକ ଶକ୍ତିମାନ, ଅଟେ ଅପରିମିତ ତାହାଙ୍କର ପରିଜ୍ଞାନ। ହୁଅନ୍ତି ପଦଦଳିତ ବ୍ୟକ୍ତିମାନେ ପ୍ରଭୁଙ୍କ ଦ୍ୱାରା ଉତ୍ତୋଳିତ, ହୁଅନ୍ତି ଦୁଷ୍ଟ ଲୋକେ ତାହାଙ୍କ ଦ୍ୱାରା ଭୂମିସାତ। କର ପ୍ରଭୁଙ୍କ ଉଦ୍ଦେଶ୍ୟେ କୃତଜ୍ଞତାତ୍ମକ ଗାନ, କର ଆମ ଈଶ୍ୱରଙ୍କ ଉଦ୍ଦେଶ୍ୟେ ବୀଣା ବାଦନ ପୂର୍ବକ ସୁମଧୁର ଗାନ। କରନ୍ତି ସେ ନଭମଣ୍ଡଳକୁ ମେଘମାଳାରେ ଆବୃତ, କରନ୍ତି ସେ ପ୍ରସ୍ତୁତ ପୃଥିବୀ ପାଇଁ ବୃଷ୍ଟିପାତ, କରନ୍ତି ସେ ପାହାଡ଼ ସକଳ ଉପରେ ତୃଣ ଅଙ୍କୁରିତ। ପଶୁବର୍ଗ ଓ କ୍ରନ୍ଦନ କରୁଥିବା ଡାମରା କାଉର ଶାବକମାନଙ୍କୁ କରନ୍ତି ସେ ଆହାର ପ୍ରଦାନ। ହୁଅନ୍ତି ନାହିଁ ସେ ଘଟକ ଶକ୍ତିରେ ପ୍ରସନ୍ନ, କିମ୍ବା କରନ୍ତି ନାହିଁ ସେ ଦ୍ରୁତଗାମୀ ମନୁଷ୍ୟର ପଦ ବିପକ୍ଷରେ ଆନନ୍ଦ।
କିନ୍ତୁ କରନ୍ତି ଯେଉଁମାନେ ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ, କରନ୍ତି ଯେଉଁମାନେ ତାହାଙ୍କର ନିରନ୍ତର ସ୍ନେହ ଉପରେ ଆସ୍ଥା ସ୍ଥାପନ, ହୁଅନ୍ତି ସେ ସେମାନଙ୍କଠାରେ ସୁପ୍ରସନ୍ନ। ହେ ଜେରୁସାଲେମ, କର ପ୍ରଭୁଙ୍କର ପ୍ରଶଂସା ଗାନ। ହେ ସିୟୋନ, କର ତୁମ ଈଶ୍ୱରଙ୍କର ସ୍ତୁତି ଗାନ। କାରଣ କରନ୍ତି ସେ ତୁମ ଦ୍ୱାର ସବୁର ଅର୍ଗଳ ସୁଦୃଢ଼, କରନ୍ତି ସେ ତୁମ ମଧ୍ୟବାସୀ ସନ୍ତାନମାନଙ୍କୁ ଆଶୀର୍ବାଦ। କରନ୍ତି ସେ ତୁମ ସୀମା ସବୁରେ ଶାନ୍ତି ସ୍ଥାପନ, କରନ୍ତି ସେ ତୁମକୁ ସର୍ବୋତ୍ତମ ଗହମରେ ପରିତୃପ୍ତ। କରନ୍ତି ସେ ପୃଥିବୀ ପ୍ରତି ତାହାଙ୍କ ଆଜ୍ଞା ପ୍ରେରଣ, ଆସେ ଅତି ବେଗେ ତାହାଙ୍କର ବଚନ। କରନ୍ତି ସେ ପ୍ରଦାନ ମେଘମାଳା ସଦୃଶ୍ୟେ ତୁଷାର, ଦିଅନ୍ତି ସେ ବିଛାଇ ଭସ୍ମ ସଦୃଶ୍ୟେ ନୀହାର। କରନ୍ତି ସେ ରୁଟି ଖଣ୍ଡ ସଦୃଶ୍ୟେ ହିମବର୍ଷଣ, ତାହାଙ୍କ ଦ୍ୱାରା ପ୍ରେରିତ ଶୀତ ସମ୍ମୁଖେ ହୋଇପାରିବ କିଏ ବା ଦଣ୍ଡାୟମାନ? କରି ତାହାଙ୍କ ବଚନ ପ୍ରେରଣ କରନ୍ତି ସେ ସମସ୍ତ ବିଗଳିତ। ପଠାନ୍ତି ସେ ଯେବେ ତାହାଙ୍କ ବାୟୁ ପ୍ରବାହ, ହୁଏ ତେବେ ଜଳ ପ୍ରବାହିତ। କରନ୍ତି ସେ ଯାକୁବଙ୍କୁ ତାହାଙ୍କ ବଚନ ବିଜ୍ଞାପନ, କରନ୍ତି ସେ ଇସ୍ରାଏଲକୁ ତାହାଙ୍କ ନିୟମ ତଥା ଅଧ୍ୟାଦେଶ ସକଳ ପ୍ରଖ୍ୟାପନ। ଅନ୍ୟ କୌଣସି ଜାତି ଉଦ୍ଦେଶ୍ୟେ କରିନାହାନ୍ତି ସେ ଏହିପରି କାର୍ଯ୍ୟ, ହୁଅନ୍ତି ତାହାଙ୍କର ଅଧ୍ୟାଦେଶ ସବୁ ସେମାନେ ଅବଗତ। କର ପ୍ରଭୁଙ୍କର ସ୍ତୁତି ଗାନ। ଅଧ୍ୟାୟ 148। ପ୍ରଶଂସା ସ୍ତୋତ୍ର। କର ପ୍ରଭୁଙ୍କର ସ୍ତୁତିଗାନ, କର ଆକାଶମଣ୍ଡଳରୁ ତାହାଙ୍କର ସ୍ତୁତିଗାନ, କର ଊର୍ଦ୍ଧ୍ୱଲୋକେ ତାହାଙ୍କର ସ୍ତୁତିଗାନ। ତାହାଙ୍କର ହେ ଦେବଦୂତଗଣ, କର ପ୍ରଭୁଙ୍କର ସ୍ତୁତିଗାନ। ପ୍ରଭୁଙ୍କର ହେ ସୈନ୍ୟଦଳ, କର ତାହାଙ୍କର ପ୍ରଶଂସା ଗାନ। ହେ ସୂର୍ଯ୍ୟ ତଥା ଚନ୍ଦ୍ର, କର ତାହାଙ୍କର ସ୍ତୁତିଗାନ। ହେ ପ୍ରଦୀପ୍ୟମାନ ତାରକାପୁଞ୍ଜ, କର ତାହାଙ୍କର ସ୍ତୁତିଗାନ। ହେ ଉଚ୍ଚତମ ଆକାଶମଣ୍ଡଳ, କର ତାହାଙ୍କର ସ୍ତୁତିଗାନ। ଆକାଶମଣ୍ଡଳ ଊର୍ଦ୍ଧ୍ୱସ୍ଥିତ ହେ ଜଳଧୀଶ ସମୂହ, କର ତାହାଙ୍କର ସ୍ତୁତିଗାନ। କରନ୍ତୁ ସେମାନେ ପ୍ରଭୁଙ୍କର ସ୍ତୁତିଗାନ, କାରଣ ଦେଲେ ସେ ଆଦେଶ ଓ ହେଲେ ସେମାନେ ସୃଷ୍ଟ। କଲେ ସେ ସେମାନଙ୍କୁ ଚିରକାଳ ବ୍ୟାପୀ ସ୍ଥାପିତ, କଲେ ସେ ସେମାନଙ୍କ ପାଇଁ ଅଲଙ୍ଘନୀୟ ସୀମା ନିରୂପଣ। କର ପୃଥିବୀରୁ ପ୍ରଭୁଙ୍କର ସ୍ତୁତିଗାନ, ହେ ସମୁଦ୍ରବାସୀ ଭୀଷଣ ଜନ୍ତୁ ସକଳ ଓ ସମସ୍ତ ଅଗାଧ, କର ପ୍ରଭୁଙ୍କର ସ୍ତୁତିଗାନ। ଅଗ୍ନି ତଥା କରକାପାତ, ହିମ ତଥା ଶିଶିର, ତାହାଙ୍କର ଆଜ୍ଞାବହ ହେ ଝଡ଼, ପର୍ବତ ତଥା ପାହାଡ଼ ସକଳ, ଫଳଧାରୀ ବୃକ୍ଷ ତଥା ଦେବଦାରୁ ଗଛ, ବନ୍ୟଜନ୍ତୁ ତଥା ଗୋପଲ, ସରୀସୃପ ତଥା ଉଡ଼ନ୍ତା ପକ୍ଷୀଗଣ, ପୃଥିବୀବାସୀ ରାଜାବୃନ୍ଦ ଓ ସମସ୍ତ ଜନତା, ଅଧିପତିଗଣ ତଥା ଶାସକବୃନ୍ଦ, ଯୁବକ ତଥା ଯୁବତୀଗଣ, ବୃଦ୍ଧ ତଥା ଶିଶୁଗଣ, କରନ୍ତୁ ସେମାନେ ପ୍ରଭୁଙ୍କର ସ୍ତୁତିଗାନ। କାରଣ ଅଟେ କେବଳ ତାହାଙ୍କର ନାମ ସମୁନ୍ନତ, ପୃଥିବୀ ତଥା ଆକାଶ ଅପେକ୍ଷା ଗୌରବ ତାହାଙ୍କର ଅଟେ ଅଧିକ ଉନ୍ନତ। କରିଛନ୍ତି ସେ ତାହାଙ୍କ ସ୍ୱଜନମାନଙ୍କ ପାଇଁ ଏକ ଶୃଙ୍ଗ ଉତ୍ତୋଳନ, ଯେଉଁମାନେ ତାହାଙ୍କ ସନ୍ଥଜନ ଓ ତାହାଙ୍କ ସମୀପବର୍ତ୍ତୀ, ସେହି ସମସ୍ତ ଇସ୍ରାଏଲୀୟ ଜନତାର ପ୍ରଶଂସାକୁ କରିଛନ୍ତି ସେ ସ୍ଥାପନ। କର ପ୍ରଭୁଙ୍କର ସ୍ତୁତିଗାନ। ଅଧ୍ୟାୟ 149। ପ୍ରଶଂସା ସ୍ତୋତ୍ର। କର ପ୍ରଭୁଙ୍କର ସ୍ତୁତିଗାନ, କର ପ୍ରଭୁଙ୍କ ଉଦ୍ଦେଶ୍ୟେ ଏକ ନୂତନ ଗୀତ ଗାନ, କର ବିଶ୍ୱାସୀମାନଙ୍କ ମଣ୍ଡଳୀରେ ତାହାଙ୍କର ସ୍ତୁତିଗାନ। ହେ ଇସ୍ରାଏଲ, ନିଜ ସ୍ରଷ୍ଟାଙ୍କଠାରେ ଆନନ୍ଦିତ ହୁଅନ୍ତୁ, ସିୟୋନର ସନ୍ତାନଗଣ ସେମାନଙ୍କ ରାଜାଙ୍କଠାରେ ଉଲ୍ଲସିତ। କରନ୍ତୁ ସେମାନେ ନୃତ୍ୟପୂର୍ବକ ତାହାଙ୍କର ନାମର ସ୍ତୁତିଗାନ, କରନ୍ତୁ ସେମାନେ ତାମ୍ବୁରା ତଥା ବୀଣା ବାଦନ ପୂର୍ବକ ସୁମଧୁର ଗାନ। କାରଣ ହୋଇଛନ୍ତି ପ୍ରଭୁ ତାହାଙ୍କ ସ୍ୱଜନମାନଙ୍କଠାରେ ମୁଗ୍ଧ, କରନ୍ତି ସେ ବିନୀତମାନଙ୍କୁ ଜୟଯୁକ୍ତ।
ହୁଅନ୍ତୁ ବିଶ୍ୱସ୍ତ ଲୋକେ ଗୌରବେ ଉଲ୍ଲସିତ, କରନ୍ତୁ ସେମାନେ ସେମାନଙ୍କ ଶଯ୍ୟାରେ ଆନନ୍ଦ ଗାନ। ହେଉ ସେମାନଙ୍କର କଣ୍ଠେ ଈଶ୍ୱରଙ୍କ ସ୍ତୁତିଗାନ ମୁଖରିତ, କରନ୍ତୁ ସେମାନେ ଦ୍ୱିଧାର ଖଡ଼ଗ ଧାରଣ। ହୁଅନ୍ତୁ ସେମାନେ ଜାତିଗଣ ବିରୁଦ୍ଧେ ପ୍ରତିଶୋଧ, କରନ୍ତୁ ସେମାନେ ଜନତା ପ୍ରତି ଶାସ୍ତି ବିଧାନ। ଜାତିଗଣର ରାଜାମାନଙ୍କୁ ଶିକୁଳିରେ ଓ ସେମାନଙ୍କର କୁଳୀନ ବ୍ୟକ୍ତିମାନଙ୍କୁ ଲୌହ ବେଡ଼ିରେ କରନ୍ତୁ ସେମାନେ ଆବଦ୍ଧ। ହୋଇଛି ଯେଉଁ ବିଚାର ରାୟ ଲିପିବଦ୍ଧ, କରନ୍ତୁ ସେମାନଙ୍କ ବିରୁଦ୍ଧେ ତାହା ସେମାନେ କାର୍ଯ୍ୟରେ ପରିଣତ। ଅଟେ ଏହା ତାହାଙ୍କର ସମସ୍ତ ବିଶ୍ୱାସୀଙ୍କ ପ୍ରତି ସମ୍ଭ୍ରମର କାରଣ। କର ପ୍ରଭୁଙ୍କର ସ୍ତୁତି ଗାନ। ଅଧ୍ୟାୟ 150। ପ୍ରଶଂସା ସ୍ତୋତ୍ର। କର ପ୍ରଭୁଙ୍କର ସ୍ତୁତି ଗାନ, କର ଈଶ୍ୱରଙ୍କ ପବିତ୍ର ଆଳୟେ ତାହାଙ୍କର ସ୍ତୁତିଗାନ। କର ତାହାଙ୍କର ପ୍ରତାପପୂର୍ଣ୍ଣ ଆକାଶ ବିତାନେ ତାହାଙ୍କର ସ୍ତୁତିଗାନ। ତାହାଙ୍କର ପରାକ୍ରମୀ କାର୍ଯ୍ୟ ସକଳ ସକାଶେ କର ତାହାଙ୍କର ସ୍ତୁତିଗାନ। ତାହାଙ୍କର ଅତୀବ ମାହାତ୍ମ୍ୟ ଅନୁସାରେ କର ତାହାଙ୍କର ସ୍ତୁତିଗାନ। କର ଭେରୀ ଧ୍ୱନି ସମେତ ତାହାଙ୍କର ସ୍ତୁତିଗାନ। କର ସାରଙ୍ଗୀ ତଥା ବୀଣା ବାଦକ ପୂର୍ବକ ତାହାଙ୍କର ସ୍ତୁତିଗାନ। ତାମ୍ବୁରା ତଥା ନୃତ୍ୟ ସହ କର ତାହାଙ୍କର ସ୍ତୁତିଗାନ। ତାରଯୁକ୍ତ ବାଦ୍ୟଯନ୍ତ୍ର ତଥା ବଂଶୀ ବାଦନ ପୂର୍ବକ କର ତାହାଙ୍କର ସ୍ତୁତିଗାନ। କର ମନ୍ଦିରା ବାଦନ ପୂର୍ବକ ତାହାଙ୍କର ସ୍ତୁତିଗାନ। ଉଚ୍ଚ ସ୍ୱରେ ମନ୍ଦିରା ବାଦନ ସମେତ କର ତାହାଙ୍କର ସ୍ତୁତିଗାନ। କରନ୍ତୁ ଜୀବଶ୍ୱାସ ବିଶିଷ୍ଟ ସମସ୍ତେ ପ୍ରଭୁଙ୍କର ସ୍ତୁତିଗାନ। କର ପ୍ରଭୁଙ୍କର ସ୍ତୁତିଗାନ।